ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆସିଛି ରସୁଲଗଡ଼। ଆଜି ଭସାଣି ଅଛି, ସମସ୍ତେ ତ ଜାଣିଥିବେ। ତ ମୁଁ ଆପଣଙ୍କୁ ଆଜି ଯେଉଁଠି ବି ଭସାଣି ହେବ, ସେ ଜାଗାକୁ ମୁଁ ନେଇକି ଯିବି ଆପଣମାନଙ୍କୁ। ତ ଆମେ ଆସିଛେ ଏବେ ରସୁଲଗଡ଼। ତ ରସୁଲଗଡ଼ରୁ ଆମେ ଷ୍ଟାର୍ଟ କରିବା ଭିଡ଼ିଓ। ତ ସାଙ୍ଗମାନେ, ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ଆପଣ ଭିଡ଼ିଓରେ ବନି
ଏବେ ଆପଣ ଦେଖିପାରୁଥିବେ, ମାଙ୍କୁ ଆମର ଯୋଉ ମଣ୍ଡପ ଥିଲା, ସେଥିରୁ ସେମାନେ ବାହାର କରିକି ବାହାରେ ରଖିଛନ୍ତି ଭସାଣିବା ପାଇଁ। ଆଉ ଏପଟେ ଆମର ସୁନ୍ଦର ସୁନ୍ଦର ଯୋଉ ବେଲୁନ ଟାଇପର ଫଟକା ସେଗୁଡ଼ା ଛାଡ଼ିଥିଲେ। ଆପଣ ଦେଖିପାରୁଥିବେ, ମା କେତେ ସୁନ୍ଦର ଦେଖାଯାଉଛନ୍ତି ଏଇଠି। ଦୂର ପଟୁ ଏମିତି ଦେଖାଯାଉଥିଲେ ଆଜି ମା ଚାଲିଗଲା ପରେ। ଆଉ ଏଇଠି ଆମର ଗଣେଶ। ମୁଁ କିଛି ବାଟ ଗଲା ପରେ ଦେଖିଲି କାଳିଆ ଠାକୁର ଦୂରରୁ ମୋତେ ଟିକେ ଟିକେ ଦେଖାଯାଉଥିଲେ। ତ ମୁଁ ଚାଲିକି ପାଖକୁ ଆସିଲି।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ।
ଏବେ ଦେଖିପାରୁଥିବେ, ମୁଁ ଏଇ ଯୋଉଠୁ ଭିଡ଼ିଓ କରୁଛି, ଏଇଟା ହେଲା ବାଣୀ ବିହାର ରାସ୍ତା। ବାଣୀ ବିହାର ରାସ୍ତାରୁ ଗଲାବେଳେ ଏମିତି କିଛି ଦୃଶ୍ୟ ମୋତେ ଦେଖିବାକୁ ମିଳିଲା ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ନିହାତି କମେଣ୍ଟରେ ଜଣେଇବେ। ଏପଟେ ମା ଦୁର୍ଗା ଏତେ ସୁନ୍ଦର ଦେଖାଯାଉଥିଲେ ଯେ ମୁଁ ଆପଣଙ୍କୁ କଣ କହିବି। ଦେଖନ୍ତୁ ନିଜେ, ଆପଣମାନେ ନିଜେ ଦେଖି ନିଅନ୍ତୁ କେତେ ସୁନ୍ଦର ଦେଖାଯାଉଥିଲେ ମା। ଆଉ ଏପଟେ ବ୍ରିଜ ଉପରେ ଗହଳି ବହୁତ ଥିଲା। ତ ସାଙ୍ଗମାନେ, ଆପଣ ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି ଏବେ ବି, ତାହେଲେ କମେଣ୍ଟରେ ଜୟ ମା ଦୁର୍ଗା ଲେଖନ୍ତୁ। ଏଇ ମାଙ୍କର ମୂର୍ତ୍ତି ହେଲା ଯୋଉ ତଳେ ଦେଖୁଥିବେ ପଳାଶୁଣି ଲେଖା ହେଇଛି, ତ ଏହି ମୂର୍ତ୍ତି ହେଲା ମାଙ୍କର ପଳାଶୁଣିର। ବହୁତ ସୁନ୍ଦର ଭାବରେ ସେମାନେ ବି ସଜେଇଥିଲେ। ତ ସାଙ୍ଗମାନେ, ଆମେ ଲାଷ୍ଟରେ ଆସିକି ପହଞ୍ଚିଲୁ ବାଣୀ ବିହାର ଜଙ୍କସନ। ଆପଣ ଦେଖୁଥିବେ, ଏଇଠି ବହୁତ ପ୍ରକାର ବଜା ବାଦ୍ୟ ଥିଲେ ଆଉ ବହୁତ ସୁନ୍ଦର ଲାଗିଲା ଆମକୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓର ଶେଷରେ ଆପଣ କମେଣ୍ଟ ମାଧ୍ୟମରେ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବେ ଆଉ ଗୋଟେ ଲାଇକ୍ କରିକି ଯିବେ। ଜୟ ଜଗନ୍ନାଥ।